ବାଲିପାଟଣାରେ ପୁଣି ବିଭତ୍ସ ହତ୍ୟା। ଲୁଟ୍ କରିବା ଉଦ୍ଦେଶ୍ୟରେ ଜଣଙ୍କୁ ମାରିଦେଲେ। ବାଲିଅନ୍ତା ଥାନା ଅଧୀନରେ ଘଟିଥିବା ବର୍ବର ହତ୍ୟାକାଣ୍ଡକୁ ଦିନେ ପୁରିନି, ପୁଣି ସେହି ଅଞ୍ଚଳରେ ଘଟିଛି ଆଉ ଏକ ହତ୍ୟାକାଣ୍ଡ। ବେଙ୍ଗବତୀ ଗାଁର କିଛି ନିଶାଡ଼ି ଯୁବକ ରାକେଶ କୁମାର ଦାସଙ୍କୁ ଲୁଟପାଟ ଉଦ୍ଦେଶ୍ୟରେ ଅଟକାଇ ଲୁହା ରଡ୍ରେ ପିଟିପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ମାଡ଼ରେ ଗୁରୁତର ବ୍ୟକ୍ତିଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଦାୟିତ୍ୱରେ ଥିବା ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାଲିପାଟଣା ଥାନା ଅଧିକାରୀ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ନିଶାଗ୍ରସ୍ତ ଅବସ୍ଥାରେ ଏହି ନାରକୀୟ କାଣ୍ଡ ଘଟାଇଥିବା ସୂଚନା ମିଳିଛି।
ବାଡେଇକିରି ମାରିଦେଲା, କହିଲା ତୋ ପୁଅକୁ ବାଡେଇକିରି ମାରିବି। କାହିଁ ତୋ ପୁଅ? କହିଲା ପରା ପାଉଡର ମୋର ନେଇଯାଇଛି, ଟଙ୍କା ମୋର ନେଇଯାଇଛି। ପାଟିରେ ପୋଛି ପୋଛି ଆଉଛି ଅସିନ କାଢିକି ତାର ଖାଲି ଗୋଲାପି ଗୋଲାପି କଣ କିରେ ପୁଅ, ସେରାକ ସବୁ ପୋଛିକିରି ଇଏ କରୁଛି।
କୋଇଡାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଡ଼ିଛି ମୁଣ୍ଡ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ସର୍ଗିଗଡ଼ ମୁଣ୍ଡା ସାହିରେ ଘଟିଛି ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ ଗାଁର ରୋଇ ମୁଣ୍ଡା ଓ ସାଧୁ ମୁଣ୍ଡା ଗତକାଲି ସନ୍ଧ୍ୟାରେ ମିଶି ଖାଇବା ପିଇବା ପରେ ଆରମ୍ଭ ହୋଇଥିଲା ବଚସା। ଏଥିରେ ଉତ୍ତ୍ୟକ୍ତ ହୋଇ ରୋଇ ମୁଣ୍ଡା ଠେଙ୍ଗା ମାଡ଼ରେ ସାଧୁ ମୁଣ୍ଡାର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖବର ପାଇ କୋଇଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଭିଯୁକ୍ତ ରୋଇ ମୁଣ୍ଡାକୁ ହେଫାଜତକୁ ନେଇଛି। କଣାସରେ ବି ସାମାନ୍ୟ ବଚସାରୁ ପୁତୁରାକୁ ହାଣିଛି ଦାଦା। ଏନେଇ କଣାସ ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଅନ୍ୟପଟେ କଣାସ ବଜାରରେ ଯୁବକଙ୍କୁ ହାଣିବା ଓ ଗାଡ଼ି ଚଢ଼େଇ ମାରିବା ମାମଲାରେ ତାତିଛନ୍ତି ଗାଁ ଲୋକେ। ମୁଖ୍ୟ ଅଭିଯୁକ୍ତଙ୍କ ଗିରଫଦାରୀ ଦାବିରେ ଦୋକନ୍ଦା ଗାଁର ଶହ ଶହ ମହିଳା ଏକାଠି ହୋଇ କଣାସ ଥାନା ଘେରାଉ କରିଛନ୍ତି।
ବାଲି ମାଫିଆମାନେ ଯେଉଁ ବାଲି ଉଠେଇକିରି ଏଇ କାଣ୍ଡ ଭିଆଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଏବଂ ଆମେ ଗୋଟେ ଏଫଆଇଆର୍ରେ ଜଣଙ୍କ ନାଁ ଦେଇଥିଲୁ, ସେ ନାଁଟା ବର୍ତ୍ତମାନ ଏଫଆଇଆର୍ କପିରେ ଦିଆଯାଇନି। ସେଥିପାଇଁ ଆମେ ଆଜି ମୁଖ୍ୟତଃ ଧାରଣାରେ ବସିଛୁ।
ଢ଼େଙ୍କାନାଳ ଭାପୁରରେ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଘଟଣାରେ ବି ନ୍ୟାୟ ମିଳିନି। ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଅଭିଯୁକ୍ତ। Bureau report, Kanak news.